ଛତିଆ_ରେ_ହାତୀ_ଆକ୍ରମଣରେ_ଜଣେ_ଗୁରୁତର_ଅଭିଯୋଗ। ଘଟଗାଁ ରେଞ୍ଜ ସାନ୍ତରାପୁର ପଞ୍ଚାୟତ ଛତିଆ ଏବଂ ରଘୁବେଡ଼ା ଗ୍ରାମରେ 5 ଦିନ ଧରି ଏକ ବଣୁଆ ଦନ୍ତା ହାତୀ ଘର ଭାଙ୍ଗି ଧାନ ଚାଉଳ ଖାଉଛି। ହାତୀ ସ୍କ୍ୱାଡ୍ ଶତ ଚେଷ୍ଟା କରି ମଧ୍ୟ ଦନ୍ତା ହାତୀକୁ ଘଉଡ଼ାଇ ପାରୁନାହିଁ। ଗତ ରାତିରେ ଏହି ଦନ୍ତା ଆକ୍ରମଣରେ ଛତିଆ ଗ୍ରାମର ଭାସ୍କର ନାୟକଙ୍କ ସ୍ତ୍ରୀ ସତ୍ୟଭାମା ନାୟକ ଗୁରୁତର ଆହତ ହୋଇ ଘଟଗାଁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତା ସହିତ ଭୋଳାନାଥ ନାୟକ ମଧ୍ୟ ହାତୀ ଭୟରେ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ତେବେ ଜଙ୍ଗଲ ବିଭାଗ ସତ୍ୟଭାମା ହାତୀ ଆକ୍ରମଣରେ ନୁହେଁ, ହାତୀକୁ ଦେଖି ପଡ଼ି ଗୁରୁତର ହୋଇଥିବା କହୁଛନ୍ତି। ଉକ୍ତ ଦନ୍ତା ହାତୀଟି ଗତକାଲି ରାତିରେ ଛତିଆ ଜାମୁପଶି ସାହିର ମଙ୍ଗୁଳୁ ସିଂର ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ବେଳେ ଗଣ୍ଡଶିଳା ଘର ଗ୍ରାମରେ ମଧ୍ୟ ତିନିଟି ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ସୂଚନା ମିଳିଛି। ଏଣୁ ଏହି ଦନ୍ତା ହାତୀକୁ ତୁରନ୍ତ ଅନ୍ୟତ୍ର ଘଉଡ଼ାଇ ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଉକ୍ତ ଅଞ୍ଚଳରେ ଲୋକେ ରାତି ଉଜାଗର ରହି ହଇରାଣ ହରକତ ହେଉଛନ୍ତି। Bureau report, KD news Odia.